ନମସ୍କାର ୟୁଟ୍ୟୁବ ଦର୍ଶକ ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଏହି ନୂତନ ଭିଡିଓରେ। ଆଜି ଆମେ ଆଲୋଚନା କରିବା ଏପରି ଏକ ରହସ୍ୟମୟ ବିଷୟ ଉପରେ, ଯାହା ପ୍ରତ୍ୟେକ ମନୁଷ୍ୟର ମନରେ ଥରେ ନା ଥରେ ଆସିଥାଏ। ଆମେ କଥା ହେବା ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୃତ୍ୟୁ ପରେ ଆତ୍ମା କଣ ଖାଏ ଏବଂ ଏହି ରହସ୍ୟକୁ ଗରୁଡ଼ ପୁରାଣ କିପରି ବ୍ୟାଖ୍ୟା କରେ। ଗରୁଡ଼ ପୁରାଣକୁ ହିନ୍ଦୁ ଧର୍ମର ଧମଟି ମହାପୁରାଣ ମଧ୍ୟରୁ ଅନ୍ୟତମ ବୋଲି ଗ୍ରହଣ କରାଯାଏ। ଏହି ଗ୍ରନ୍ଥରେ ଜୀବନ, ମୃତ୍ୟୁ, ଆତ୍ମା ଏବଂ ପରଲୋକ ଯାତ୍ରା ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବିନା ଆଳସ୍ୟରେ ପ୍ରବେଶ କରିବା ଏହି ଗଭୀର ଆଧ୍ୟାତ୍ମିକ ଯାତ୍ରାରେ। ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏକ ଜଟିଳ ପ୍ରକ୍ରିୟା। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ହଠାତ୍ ଘଟେ ନାହିଁ, ଏହା ପୂର୍ବରୁ କିଛି ସଂକେତ ମିଳିଥାଏ। ଯେପରିକି ଜଣେ ବ୍ୟକ୍ତି ନିଜର ଛାଇ ଦେଖିପାରେ ନାହିଁ, ସ୍ୱପ୍ନରେ ପୂର୍ବପୁରୁଷଙ୍କୁ ଡାକୁଥିବା ଦେଖେ କିମ୍ବା ନିଜ ଅତୀତର କର୍ମଗୁଡ଼ିକୁ ସ୍ପଷ୍ଟ ଭାବେ ମନେ ପକାଇବାକୁ ଲଗେ। ମୃତ୍ୟୁ ସମୟ ନିକଟତର ହେଲେ ବ୍ୟକ୍ତି ଯମଦୂତଙ୍କୁ ଦର୍ଶନ ପାଇଥାଏ ଏବଂ ବିଭିନ୍ନ ପ୍ରକାରର ଶବ୍ଦ ଶୁଣିବାକୁ ପାଏ, ଯାହା ଅନ୍ୟମାନେ ଶୁଣିପାରନ୍ତି ନାହିଁ। ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ମୃତ୍ୟୁ ସମୟରେ ଆତ୍ମା ଶରୀରର ନଅଟି ଦ୍ୱାର ମଧ୍ୟରୁ କୌଣସି ଗୋଟିଏ ବାଟ ଦେଇ ବାହାରିଥାଏ। ଯେଉଁମାନେ ସ୍ୱାର୍ଥପର, ଲୋଭୀ ଏବଂ ପାପୀ, ସେମାନଙ୍କ ଆତ୍ମା ମଳ କିମ୍ବା ପରିସ୍ରା ଦ୍ୱାର ଦେଇ ବାହାରେ ଏବଂ ଯମଦୂତମାନେ ସେମାନଙ୍କ ବେକରେ ଫାଶ ବାନ୍ଧି ନେଇଯାଆନ୍ତି। ମୃତ୍ୟୁ ପରେ ଆତ୍ମା ତୁରନ୍ତ ଶରୀର ଛାଡ଼ି ଚାଲିଯାଏ ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ଆତ୍ମା ଅତି କମରେ 13 ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିଥାଏ। ଏହି 13 ଦିନ ମଧ୍ୟରେ ଆତ୍ମା ନିଜ ଘର, ପରିବାର, ବଗିଚା, ଦୋକାନ ଆଦି ପ୍ରିୟ ସ୍ଥାନକୁ ଭ୍ରମଣ କରେ। ଏହାର କାରଣ ହେଉଛି ଆତ୍ମା ନିଜ ମୃତ୍ୟୁକୁ ଗ୍ରହଣ କରିପାରେ ନାହିଁ ଏବଂ ଏହାର ଶରୀର, ପରିବାର ପ୍ରତି ଆସକ୍ତି ରହିଥାଏ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ମୁଖ୍ୟ ପ୍ରଶ୍ନର ଉତ୍ତରକୁ ଯେ ମୃତ୍ୟୁ ପରେ ଆତ୍ମା କଣ ଖାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁର ପ୍ରଥମ ଦିନରୁ ଦଶମ ଦିନ ପର୍ଯ୍ୟନ୍ତ ଆତ୍ମା ଏକ ପ୍ରକାରର ସୂକ୍ଷ୍ମ ଶରୀରରେ ଥାଏ। ପ୍ରଥମ 9 ଦିନରେ ପରିବାର ଲୋକେ ଦେଉଥିବା ପିଣ୍ଡଦାନ ଧୀରେ ଧୀରେ ଏହି ଆତ୍ମା ପାଇଁ ଏକ ସୂକ୍ଷ୍ମ ଶରୀର ଗଠନ କରିଥାଏ। ଗରୁଡ଼ ପୁରାଣର ଶ୍ଲୋକ ଅନୁଯାୟୀ ପ୍ରଥମ ଦିନର ପିଣ୍ଡରୁ ମୁଣ୍ଡ, ଦ୍ୱିତୀୟ ଦିନରୁ ବେକ ଓ କାନ୍ଧ, ତୃତୀୟ ଦିନରୁ ହୃଦୟ, ଚତୁର୍ଥ ଦିନରୁ ପିଠି, ପଞ୍ଚମ ଦିନରୁ ନାଭି, ଷଷ୍ଠ ଦିନରୁ ଅଣ୍ଟା ଓ ଗୁପ୍ତାଙ୍ଗ, ସପ୍ତମ ଦିନରୁ ଜଙ୍ଘ, ଅଷ୍ଟମ ଓ ନବମ ଦିନରୁ ଆଣ୍ଠୁ ଓ ପାଦ ଗଠିତ ହୋଇଥାଏ। ଦଶମ ଦିନରେ ଏହି ନୂତନ ଶରୀରରେ ଭୋକ ଓ ତୃଷ୍ଣା ଜାଗ୍ରତ ହୋଇଥାଏ। ଏହି ସମୟ ମଧ୍ୟରେ ପ୍ରତିଦିନ ମୃତକଙ୍କ ଉଦ୍ଦେଶ୍ୟରେ ଘର ବାହାରେ ଖପରାରେ ଖାଦ୍ୟ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଏହି ଖାଦ୍ୟ ଆତ୍ମା ଗ୍ରହଣ କରେ। ଗରୁଡ଼ ପୁରାଣରେ ବର୍ଣ୍ଣନା ଅଛି ଯେ ପ୍ରତିଦିନର ପିଣ୍ଡ ଚାରି ଭାଗରେ ବିଭକ୍ତ ହୋଇଥାଏ। ଦୁଇ ଭାଗ ଶରୀରର ପଞ୍ଚଭୂତକୁ ପୋଷଣ ଦେଇଥାଏ, ତୃତୀୟ ଭାଗ ଯମଦୂତମାନଙ୍କୁ ମିଳିଥାଏ ଏବଂ ଚତୁର୍ଥ ଭାଗରେ ଆତ୍ମା ଜୀବିତ ରହିଥାଏ। 11 ଓ 12 ଦିନରେ ଏହି ନୂତନ ଶରୀରରେ ଅବସ୍ଥାନ କରୁଥିବା ଆତ୍ମା ଭୋକ ଓ ତୃଷାରେ ପୀଡ଼ିତ ହୋଇ ପ୍ରକୃତରେ ଭୋଜନ କରିଥାଏ। ଅର୍ଥାତ୍ ଏହି 2 ଦିନରେ ଦିଆଯାଉଥିବା ପିଣ୍ଡକୁ ଆତ୍ମା ପ୍ରତ୍ୟକ୍ଷ ରୂପେ ଗ୍ରହଣ କରିଥାଏ ଏବଂ ଏହା ତାର ପରଲୋକ ଯାତ୍ରା ପାଇଁ ଶକ୍ତି ସଞ୍ଚୟ କରିଥାଏ। ଏହା କେବଳ ଶାରୀରିକ ଭୋକ ମେଣ୍ଟାଇବା ପାଇଁ ନୁହେଁ, ବରଂ ଏହା ଏକ ସାଙ୍କେତିକ କାର୍ଯ୍ୟ। ଖପରାରେ ଖାଦ୍ୟ ଦେବା ଦ୍ୱାରା ଆତ୍ମା ବୁଝିପାରେ ଯେ ସେ ଏବେ ସଂସାରଠାରୁ ଅଲଗା ହୋଇଗଲାଣି। ଏହା ଆତ୍ମାର ମୋହ ଭାଙ୍ଗିବାରେ ସାହାଯ୍ୟ କରେ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଏହି କ୍ରିୟା ଗୃହର ଶକ୍ତି ସନ୍ତୁଳନ ବଜାୟ ରଖିବାରେ ସହାୟକ ହୁଏ, କାରଣ ଏହା ଆତ୍ମାକୁ ଘରେ ରହିବାର ଆସକ୍ତିରୁ ମୁକ୍ତ କରି ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ କରେ। ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ମୃତ୍ୟୁ ପରେ ଘରେ ଚୁଲା ଜଳାଯାଏ ନାହିଁ। ଏହାର କାରଣ ହେଉଛି ରନ୍ଧା ଖାଦ୍ୟର ଗନ୍ଧ ଆତ୍ମାକୁ ଆକୃଷ୍ଟ କରିଥାଏ ଏବଂ ତାର ଯନ୍ତ୍ରଣା ବଢ଼ାଇଥାଏ। ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ମୃତ୍ୟୁ ପରେ ଶରୀରରୁ ବ୍ୟାକ୍ଟେରିଆ ବ୍ୟାପିବାର ଆଶଙ୍କା ଥାଏ, ତେଣୁ ଖାଦ୍ୟ ପ୍ରସ୍ତୁତି ନ କରିବା ଉଚିତ। ଏହା ବାସ୍ତୁଶାସ୍ତ୍ରର ମୂଳ ନୀତି ସହିତ ମଧ୍ୟ ସମ୍ବନ୍ଧିତ, ଯେଉଁଠି ପରିବେଶର ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଏ। 13 ଦିନର ପିଣ୍ଡଦାନ ଆତ୍ମାକୁ ଯମଲୋକ ଯାତ୍ରା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରେ। ଏହାପରେ ଆତ୍ମା ଯମଲୋକ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି 13 ଦିନର କ୍ରିୟାଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମୃତକଙ୍କ ଆତ୍ମାର ଭବିଷ୍ୟତ ଯାତ୍ରା ଉପରେ ପ୍ରଭାବ ପକାଇଥାଏ। ଶ୍ରାଦ୍ଧ କର୍ମରେ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବାର ବିଧାନ ରହିଛି, ଯାହାକୁ ବ୍ରହ୍ମଭୋଜ କୁହାଯାଏ। ଗରୁଡ଼ ପୁରାଣ ଅନୁଯାୟୀ ଏହି ଭୋଜନ କେବଳ ଗରିବ ଓ ବ୍ରାହ୍ମଣମାନଙ୍କୁ କରାଇବା ଉଚିତ। ଯଦି କୌଣସି ଧନୀ ବ୍ୟକ୍ତି ଏହି ଭୋଜନ ଗ୍ରହଣ କରନ୍ତି, ତାହାକୁ ପାପ ବୋଲି ବିବେଚନା କରାଯାଏ, କାରଣ ଏହା ଗରିବଙ୍କ ଅଧିକାର ଛଡ଼ାଇ ନେବା ସହ ସମାନ। ଏହାପରେ ଆତ୍ମା ଯମଲୋକ ଗମନ କରେ। ଯମଲୋକ ଯିବା ପାଇଁ ଏକ ଅନ୍ଧାର ଗୁମ୍ଫା ଦେଇ ଯିବାକୁ ପଡ଼େ। ଗରୁଡ଼ ପୁରାଣ ଅନୁସାରେ ଯମଲୋକକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଟି ବାଟ ରହିଛି। ପୂର୍ବ ଦିଗର ବାଟରେ ଯିବା ଆତ୍ମାକୁ ସୁଖ ମିଳେ ଏବଂ କଷ୍ଟ ହୋଇନଥାଏ। କେଉଁ ଆତ୍ମା କେଉଁ ବାଟରେ ଯିବ, ତାହା ତାର କର୍ମ ଉପରେ ନିର୍ଭର କରେ। ଯମଲୋକରେ ଆତ୍ମାର ବିଚାର ହୁଏ। ଜୀବନରେ କରିଥିବା ପାପ ଓ ପୁଣ୍ୟର ହିସାବରେ ଯମଦୂତମାନେ ଦେଖନ୍ତି।
ଗରୁଡ଼ ପୁରାଣର ପ୍ରେତକାଣ୍ଡ ଭାଗରେ ବିଭିନ୍ନ ପ୍ରକାର ପାପ ଏବଂ ତାହାର ଦଣ୍ଡ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦିଏ ଯେ ଯେମିତି କାର୍ଯ୍ୟ ସେମିତି ଫଳ। ଗୁରୁ, ବ୍ରାହ୍ମଣ, ଜନନୀ କିମ୍ବା ପିତାଙ୍କ ଅପମାନ କରୁଥିବା ପାପୀମାନେ କୁମ୍ଭୀପାକ ନରକରେ ପଡ଼ି ତେଜ ତେଲରେ ଫୁଟାଯାଆନ୍ତି। ଅନ୍ୟଙ୍କ ଧନ, ଜମି କିମ୍ବା ସମ୍ପତ୍ତି ଚୋରି କରୁଥିବା ଲୋକେ ରୌରବ ନରକରେ ହିଂସ୍ର ପଶୁଙ୍କ ଯନ୍ତ୍ରଣା ଭୋଗ କରନ୍ତି। ମିଥ୍ୟା କଥା କହି ଲୋକଙ୍କୁ ଠକୁଥିବା ବ୍ୟକ୍ତିଙ୍କୁ ଆସିପତ୍ର ବନ ନରକରେ ଦଣ୍ଡ ଦିଆଯାଏ, ଯେଉଁଠି ତୀକ୍ଷ୍ଣ ପତ୍ର ଓ ଛୁରୀ ଦ୍ୱାରା ଶରୀର ଛିଣ୍ଡାଯାଏ। ନିର୍ଦ୍ଦୋଷ ପଶୁ ହତ୍ୟା କରୁଥିବା ଲୋକେ, ବିଶେଷତଃ ଗୋହତ୍ୟାକାରୀ, ମହାରୌରବ ନରକରେ ଅସହ୍ୟ ଯନ୍ତ୍ରଣା ଭୋଗ କରନ୍ତି। ବ୍ୟଭିଚାର କିମ୍ବା ଅନ୍ୟର ପତ୍ନୀ ସହ ଅନୀତି କରିବା ଫଳରେ ତାପନ ନରକ ମିଳେ, ଯେଉଁଠି ଅଗ୍ନି ଓ ଗରମ ଲୁହାରେ ଦଗ୍ଧ ହେବାକୁ ପଡ଼େ। ମଦ୍ୟପାନ, ମାଂସ ଭୋଜନ ଏବଂ ମାତାଙ୍କ ଅପମାନ କରୁଥିବା ପାପୀମାନେ ଶୂକରମୁଖ ନରକରେ ପଡ଼ି ଦୁର୍ଗନ୍ଧିତ ସ୍ଥାନରେ ରହିବାକୁ ପଡ଼େ। ଯେଉଁମାନେ ଯଜ୍ଞ, ପୂଜା, ଦାନ ଆଦି ଧାର୍ମିକ କାର୍ଯ୍ୟରେ ଭକ୍ତି ରଖନ୍ତି ନାହିଁ, ସେମାନେ ଅନ୍ଧକୂପ ନରକରେ ଅନ୍ଧକାର ଓ ଭୟରେ ଯନ୍ତ୍ରଣା ଭୋଗ କରନ୍ତି। ଜନସେବା କିମ୍ବା ଧର୍ମ ନାମରେ ଲୋକଙ୍କୁ ଠକି ଧନ ସଂଗ୍ରହ କରୁଥିବା ଲୋକେ ତାଳତଳ ନରକରେ ଗରମ ତାଳଗଛର କଣ୍ଟକରେ ଝୁଲାଇ ଦିଆଯାଆନ୍ତି। ପତି କିମ୍ବା ପତ୍ନୀଙ୍କ ପ୍ରତି ଅନିଷ୍ଠା ରଖିଲେ ବଜ୍ରକଣ୍ଟକ ନରକରେ ଲୁହାର କଣ୍ଟକର ଯନ୍ତ୍ରଣା ଭୋଗ କରିବାକୁ ହୁଏ। ଗରିବ, ଅନାଥ, ବୃଦ୍ଧ ଓ ଗାଈଙ୍କ ଅପମାନ କରିଲେ କୃମିଭୋଜନ ନରକରେ ପଡ଼ି କୀଟ ଓ ପଶୁଙ୍କ ଆହାର ହେବାକୁ ପଡ଼େ। ପ୍ରକୃତି, ନଦୀ, ବୃକ୍ଷ କିମ୍ବା ପୃଥିବୀକୁ ନଷ୍ଟ କରିବା ପାପୀମାନେ ପୂୟଦ ନରକରେ ଦୁର୍ଗନ୍ଧିତ ନଦୀରେ ଯନ୍ତ୍ରଣା ଭୋଗ କରନ୍ତି। କିନ୍ତୁ ଗରୁଡ଼ ପୁରାଣ କେବଳ ଦଣ୍ଡର ବର୍ଣ୍ଣନା କରି ଭୟ ଦେଖାଏ ନାହିଁ, ଏହା ମୁକ୍ତିର ମାର୍ଗ ମଧ୍ୟ ଦର୍ଶାଏ। ଏହା କହେ ଯେ ଯଦି କେହି ନିଷ୍ଠାପୂର୍ଣ୍ଣ ଭାବେ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରେ, ଦାନ କରେ, ତୀର୍ଥ ସ୍ନାନ କରେ, ପ୍ରାୟଶ୍ଚିତ୍ତ ଓ ଭକ୍ତି କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋକ୍ଷ ପାଏ। ଏହି କାରଣରୁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ଗରୁଡ଼ ପୁରାଣ ପାଠ କରିବାର ପ୍ରଚଳନ ରହିଛି। ବିଶ୍ୱାସ କରାଯାଏ ଯେ ଏହି ପାଠ ଆତ୍ମାକୁ ଶାନ୍ତି ପ୍ରଦାନ କରେ, ମୋକ୍ଷ ପ୍ରାପ୍ତିରେ ସାହାଯ୍ୟ କରେ ଏବଂ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରି ଶାନ୍ତିପୂର୍ଣ୍ଣ ପରିବେଶ ବଜାୟ ରଖେ। ବାସ୍ତୁଶାସ୍ତ୍ର ଅନୁଯାୟୀ ମୃତ୍ୟୁ ପରେ ଘରର ପରିବେଶର ଶୁଦ୍ଧତା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଯେଉଁଠି ମୃତ୍ୟୁ ଘଟେ, ସେହି ସ୍ଥାନର ଶକ୍ତି ବଦଳିଯାଏ। ତେଣୁ କ୍ରିୟାକର୍ମ ପରେ ସେହି ସ୍ଥାନର ଶୁଦ୍ଧି କରାଯାଏ। ପିଣ୍ଡଦାନ, ଖପରାରେ ଖାଦ୍ୟ ଦେବା, ତିନି ଛକି ବାଟରେ ଆତ୍ମାର ବାଟ କିଳେଇବା, ଏସବୁ କ୍ରିୟା କେବଳ ଧାର୍ମିକ ନୁହେଁ, ବରଂ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ଆତ୍ମାକୁ ଘରୁ ବାହାରକୁ ନେବାର ଏକ ସାଙ୍କେତିକ ପ୍ରକ୍ରିୟା, ଯାହା ଫଳରେ ଘରେ ରହିଥିବା ଲୋକଙ୍କ ଜୀବନ ସ୍ୱାଭାବିକ ହୋଇପାରେ। ଜ୍ୟୋତିଷ ଶାସ୍ତ୍ର ମତରେ ମୃତ୍ୟୁ ସମୟ ଏବଂ ତାରିଖ ଉପରେ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ରହିଥାଏ। ମୃତ୍ୟୁ ପରେ କରାଯାଉଥିବା କ୍ରିୟାକର୍ମ ଏବଂ ଦାନ ଦକ୍ଷିଣା ମୃତକଙ୍କ ଆତ୍ମାର ଗତି ସୁଗମ କରିବା ସହ ପରିବାର ଉପରୁ ପିତୃଦୋଷ ଦୂର କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହା ମନେ ରଖିବା ଜରୁରୀ ଯେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଏହି ପ୍ରକ୍ରିୟା କେବଳ ଶାରୀରିକ ଖାଦ୍ୟ ଗ୍ରହଣ ବିଷୟରେ ନୁହେଁ, ବରଂ ଏକ ଗଭୀର ଆଧ୍ୟାତ୍ମିକ ସତ୍ୟକୁ ସୂଚାଇଥାଏ। ପିଣ୍ଡଦାନ ମାଧ୍ୟମରେ ଆତ୍ମା ଶକ୍ତି ସଞ୍ଚୟ କରେ, ଯାହା ତାର ପରଲୋକ ଯାତ୍ରାରେ ସହାୟକ ହୋଇଥାଏ। ଏହା ଆମକୁ ଶିଖାଏ ଯେ ଆମ ପୂର୍ବଜଙ୍କ ପ୍ରତି ଆମର କର୍ତ୍ତବ୍ୟ କେବଳ ସେମାନଙ୍କ ଜୀବନକାଳରେ ସୀମିତ ନୁହେଁ, ବରଂ ମୃତ୍ୟୁ ପରେ ମଧ୍ୟ ଆମର ଶ୍ରଦ୍ଧା ଓ କର୍ମ ସେମାନଙ୍କ ଆତ୍ମାର ଶାନ୍ତି ପାଇଁ ସହାୟକ ହୋଇଥାଏ। ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏକ ଜଟିଳ ପ୍ରକ୍ରିୟା। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ହଠାତ୍ ଘଟେ ନାହିଁ, ଏହା ପୂର୍ବରୁ କିଛି ସଂକେତ ମିଳିଥାଏ। ଯେପରିକି ଜଣେ ବ୍ୟକ୍ତି ନିଜର ଛାଇ ଦେଖିପାରେ ନାହିଁ, ସ୍ୱପ୍ନରେ ପୂର୍ବପୁରୁଷଙ୍କୁ ଡାକୁଥିବା ଦେଖେ କିମ୍ବା ନିଜ ଅତୀତର କର୍ମଗୁଡ଼ିକୁ ସ୍ପଷ୍ଟ ଭାବେ ମନେ ପକାଇବାକୁ ଲାଗେ। ମୃତ୍ୟୁ ସମୟ ନିକଟତର ହେଲେ ବ୍ୟକ୍ତି ଯମଦୂତଙ୍କୁ ଦର୍ଶନ ପାଇଥାଏ ଏବଂ ବିଭିନ୍ନ ପ୍ରକାରର ଶବ୍ଦ ଶୁଣିବାକୁ ପାଏ, ଯାହା ଅନ୍ୟମାନେ ଶୁଣିପାରନ୍ତି ନାହିଁ। ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ମୃତ୍ୟୁ ସମୟରେ ଆତ୍ମା ଶରୀରର 9ଟି ଦ୍ୱାର ମଧ୍ୟରୁ କୌଣସି ଗୋଟିଏ ବାଟ ଦେଇ ବାହାରିଥାଏ। ଯେଉଁମାନେ ସ୍ୱାର୍ଥପର, ଲୋଭୀ ଏବଂ ପାପୀ, ସେମାନଙ୍କ ଆତ୍ମା ମଳ କିମ୍ବା ପରିସ୍ରା ଦ୍ୱାର ଦେଇ ବାହାରେ ଏବଂ ଯମଦୂତମାନେ ସେମାନଙ୍କ ବେକରେ ଫାଶ ବାନ୍ଧି ନେଇଯାଆନ୍ତି। ମୃତ୍ୟୁ ପରେ ଆତ୍ମା ତୁରନ୍ତ ଶରୀର ଛାଡ଼ି ଚାଲିଯାଏ ନାହିଁ। ଏହା ଅତି କମରେ 13 ଦିନ ପର୍ଯ୍ୟନ୍ତ ପୃଥିବୀରେ ରହିଥାଏ। ଏହି 13 ଦିନ ମଧ୍ୟରେ ଆତ୍ମା ନିଜ ଘର, ପରିବାର, ବଗିଚା, ଦୋକାନ ଆଦି ପ୍ରିୟ ସ୍ଥାନକୁ ଭ୍ରମଣ କରେ। ଏହାର କାରଣ ହେଉଛି ଆତ୍ମା ନିଜ ମୃତ୍ୟୁକୁ ଗ୍ରହଣ କରିପାରେ ନାହିଁ ଏବଂ ଏହାର ଶରୀର, ପରିବାର ପ୍ରତି ଆସକ୍ତି ରହିଥାଏ। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ମୁଖ୍ୟ ପ୍ରଶ୍ନର ଉତ୍ତରକୁ, ଯେ ମୃତ୍ୟୁ ପରେ ଆତ୍ମା କଣ ଖାଏ? ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁର ପ୍ରଥମ ଦିନରୁ ଦଶମ ଦିନ ପର୍ଯ୍ୟନ୍ତ ଆତ୍ମା ଏକ ପ୍ରକାରର ସୂକ୍ଷ୍ମ ଶରୀରରେ ଥାଏ। ପ୍ରଥମ 9 ଦିନରେ ପରିବାର ଲୋକେ ଦେଉଥିବା ପିଣ୍ଡଦାନ ଧୀରେ ଧୀରେ ଏହି ଆତ୍ମା ପାଇଁ ଏକ ସୂକ୍ଷ୍ମ ଶରୀର ଗଠନ କରିଥାଏ। ଦଶମ ଦିନର ପିଣ୍ଡରୁ ଆତ୍ମା ଯାତ୍ରା କରିବାର ଶକ୍ତି ପାଏ ଏବଂ 11 ଓ 12 ଦିନର ପିଣ୍ଡ ସୂକ୍ଷ୍ମ ଶରୀର ଉପରେ ମାଂସ ଏବଂ ଚର୍ମ ଗଠନ କରେ। ଏହି ସମୟ ମଧ୍ୟରେ ପ୍ରତିଦିନ ମୃତକଙ୍କ ଉଦ୍ଦେଶ୍ୟରେ ଘର ବାହାରେ ଖପରାରେ ଖାଦ୍ୟ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଏହି ଖାଦ୍ୟ ଆତ୍ମା ଗ୍ରହଣ କରେ।
ଏହା କେବଳ ଶାରୀରିକ ଭୋକ ମେଣ୍ଟାଇବା ପାଇଁ ନୁହେଁ, ବରଂ ଏହା ଏକ ସାଙ୍କେତିକ କାର୍ଯ୍ୟ। ଖପରାରେ ଖାଦ୍ୟ ଦେବା ଦ୍ୱାରା ଆତ୍ମା ବୁଝିପାରେ ଯେ ସେ ଏବେ ସଂସାରଠାରୁ ଅଲଗା ହୋଇଗଲାଣି। ଏହା ଆତ୍ମାର ମୋହ ଭାଙ୍ଗିବାରେ ସାହାଯ୍ୟ କରେ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଏହି କ୍ରିୟା ଗୃହର ଶକ୍ତି ସନ୍ତୁଳନ ବଜାୟ ରଖିବାରେ ସହାୟକ ହୁଏ, କାରଣ ଏହା ଆତ୍ମାକୁ ଘରେ ରହିବାର ଆସକ୍ତିରୁ ମୁକ୍ତ କରି ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ କରେ। 13 ଦିନର ପିଣ୍ଡଦାନ ଆତ୍ମାକୁ ଯମଲୋକ ଯାତ୍ରା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରେ। ଏହାପରେ ଆତ୍ମା ଯମଲୋକ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି 13 ଦିନର କ୍ରିୟାଗ୍ରହ ନକ୍ଷତ୍ରଙ୍କ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମୃତକଙ୍କ ଆତ୍ମାର ଭବିଷ୍ୟତ ଯାତ୍ରା ଉପରେ ପ୍ରଭାବ ପକାଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଗରୁଡ଼ ପୁରାଣ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ମୃତ୍ୟୁ ପରେ ଆତ୍ମା କଣ ଖାଏ ଏବଂ ତାର ଯାତ୍ରା କିପରି ହୋଇଥାଏ, ସେ ବିଷୟରେ ଆଲୋଚନା କଲୁ। ଆମେ ଜାଣିଲୁ ଯେ ଆତ୍ମା ପ୍ରତ୍ୟକ୍ଷ ରୂପେ ଖାଦ୍ୟ ଗ୍ରହଣ କରେ ନାହିଁ, ବରଂ ପିଣ୍ଡଦାନ ଓ ଖାଦ୍ୟ ଅର୍ପଣ ମାଧ୍ୟମରେ ଶକ୍ତି ପ୍ରାପ୍ତ କରେ, ଯାହା ତାର ପରଲୋକ ଯାତ୍ରାକୁ ସୁଗମ କରେ। ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ମୃତ୍ୟୁ ପରେ ମଧ୍ୟ ଆମର କର୍ମ ଆମ ପଛେ ଆସେ। ତେଣୁ ଜୀବନ ଥିଲାବେଳେ ସତ୍କର୍ମ କରିବା, ସତ୍ୟ ପଥରେ ଚାଲିବା ଏବଂ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ, ଯାହା ଆମ ଆତ୍ମାକୁ ଶାନ୍ତି ଓ ମୁକ୍ତି ପ୍ରଦାନ କରିବ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି ଅଧିକ ରୋଚକ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ। ତଳେ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଧନ୍ୟବାଦ।